ରୁଷର କରୋନା ଟିକାକୁ ନେଇ ଦ୍ୱନ୍ଦ୍ୱ ଭିତରେ ଏହାର ପ୍ରଥମ ବ୍ୟାଚ୍ ପ୍ରସ୍ତୁତି ଆରମ୍ଭ କରିଛି ରୁଷିଆ ସରକାର। ଏନେଇ ସୂଚନା ଦେଇ ରୁଷ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଆସନ୍ତା 2 ସପ୍ତାହ ମଧ୍ୟରେ ଭ୍ୟାକ୍ସିନ୍ର ପ୍ରଥମ ବ୍ୟାଚ୍ର ଉତ୍ପାଦନ ହେବ। ଅନ୍ୟପଟେ ଟିକା ପ୍ରସ୍ତୁତିର ପ୍ରକ୍ରିୟାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରଶ୍ନ ଉଠାଇଥିବା ବେଳେ ଏହାକୁ ଯୋଗାଇ ଦେବାକୁ ଏକାଧିକ ରାଷ୍ଟ୍ର ରୁଷକୁ ଅନୁରୋଧ କରିଥିବା ଦାବି କରିଛି ନିର୍ମାତା ଗାମେଲିଆ।
ଚର୍ଚ୍ଚାରେ ରୁଷର କରୋନା ଟିକା, 2 ସପ୍ତାହରେ ଆରମ୍ଭ ହେବ ବ୍ୟାପକ ପ୍ରସ୍ତୁତି। ବିଶ୍ୱର ପ୍ରଥମ କରୋନା ଟିକା ପ୍ରସ୍ତୁତି ହୋଇଥିବା ନେଇ ରୁଷ ରାଷ୍ଟ୍ରପତି ଘୋଷଣା କରିବା ପରେ ବୁଧବାର ଏହାର ପ୍ରଥମ ବ୍ୟାଚ୍ ପ୍ରସ୍ତୁତିର ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ରୁଷ ସ୍ୱାସ୍ଥ୍ୟମନ୍ତ୍ରୀ ମିଖାଏଲ ମୁରାସ୍କୋ କହିଛନ୍ତି, ଆସନ୍ତା 2 ସପ୍ତାହ ମଧ୍ୟରେ ଭ୍ୟାକ୍ସିନର ପ୍ରଥମ ବ୍ୟାଚ୍ର ଉତ୍ପାଦନ ହେବ। କୌଣସି ବ୍ୟକ୍ତି ନିଜ ଇଚ୍ଛାରେ ଏହି ଟିକାକରଣରେ ସାମିଲ ହୋଇପାରିବେ। ଦେଶର ପ୍ରାୟ 20% ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଦେହରେ କରୋନା ପ୍ରତିଷେଧକ ସୃଷ୍ଟି ହେଲାଣି ଏବଂ ସେମାନେ ଟିକା ନେବେ ନା ନାହିଁ ତାହାର ନିଷ୍ପତ୍ତି ସେମାନେ କରିବେ।
ରୁଷର ଗାମେଲିଆ ଗବେଷଣା ପ୍ରତିଷ୍ଠାନ ଓ ରୁଷୀୟ ପ୍ରତିରକ୍ଷା ମନ୍ତ୍ରାଳୟର ମିଳିତ ଉଦ୍ୟମରେ ବିଶ୍ୱର ପ୍ରଥମ କରୋନା ଟିକା ପ୍ରସ୍ତୁତ ହୋଇଛି ଓ ଏହାର ନାଁ ରଖାଯାଇଛି ସ୍ପୁଟନିକ୍ ଭି। ତେବେ ଏହି ଟିକାର ବର୍ତ୍ତମାନ ସମୟରେ ରପ୍ତାନୀ ଅପେକ୍ଷା ନିଜ ଦେଶର ଲୋକଙ୍କ ପାଇଁ ବହୁଳ ବ୍ୟବହାର କରିବାକୁ ଘୋଷଣା କରିଛନ୍ତି ରୁଷ ସରକାର।
ସ୍ପୁଟନିକ୍ ଭିକୁ ନେଇ ଜାରି ରହିଛି ଦ୍ୱନ୍ଦ୍ୱ। ଟିକାର ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ଟିକା ପ୍ରସ୍ତୁତ କରୁଥିବା ଗାମେଲିଆ ପ୍ରତିଷ୍ଠାନ ପ୍ରସ୍ତୁତି ପ୍ରକ୍ରିୟାକୁ ନେଇ ବହୁ ବିଶେଷଜ୍ଞ ପ୍ରଶ୍ନ ଉଠାଇଛନ୍ତି। ଏହାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ନକରି ଏଭଳି ଘୋଷଣା ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି। ଏହି ପର୍ଯ୍ୟାୟରେ 10,000 ସ୍ୱେଚ୍ଛାସେବୀଙ୍କ ଦେହରେ ନିୟନ୍ତ୍ରଣ ଭିତରେ ପରୀକ୍ଷଣ କରିବାର ନିୟମ ରହିଛି।
ଗତ ସପ୍ତାହରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ରୁଷକୁ ଏହି ଟିକାର ପରୀକ୍ଷଣ ପ୍ରକ୍ରିୟାରେ ଟିକାର ସୁରକ୍ଷା ଓ ଏହାର ପ୍ରଭାବଶାଳୀ ଗୁଣରେ ସାଲିସ ନ କରିବାକୁ ଚେତାବନୀ ଦେଇଥିଲା। ହେଲେ ପୁଟିନ ଯଥେଷ୍ଟ ପରୀକ୍ଷଣକୁ ଗୁରୁତ୍ୱ ନ ଦେଇ ନିଜ ଜିଦ୍ରେ ଅଟଳ ରହିଲେ ବୋଲି ନ୍ୟୁୟର୍କ ଟାଇମ୍ ଉଲ୍ଲେଖ କରିଛି।
କେବଳ 4ରୁ 6 ସପ୍ତାହ ଦରକାର ଏଇ ଭ୍ୟାକ୍ସିନ୍ ସଠିକ୍ କାମ କରିବ କି କାମ କରିବନି ତାହା ଜାଣିବା ପାଇଁ। ଆଣ୍ଟିବଡି ଲେଭେଲ୍ କେତେ ହେଉଛି ପ୍ରାକ୍ଟିକାଲ ୟୁଜ୍ରେ ଆଉ ଆମକୁ କେତେ ପ୍ରୋଟେକ୍ଟ କରିପାରୁଛି, କାହିଁକିନା ଅନେକ ଇସ୍ୟୁ ଅଛି, ଯେଉଁ ଷ୍ଟ୍ରେନ୍ର ଇସ୍ୟୁ ଅଛି, ଯେଉଁ ସ୍ପାଇକ୍ ଆଉ ସେଲ୍ ୱାଲ୍ର ଇସ୍ୟୁ ଅଛି ଆଉ ଟ୍ରାଏଲ୍ର ଇସ୍ୟୁ ଅଛି, ସେ ଭିତରେ କେତେ ଇଫେକ୍ଟିଭ୍ ହେଉଛି ତାହା ଜାଣିବା ପାଇଁ ଆମକୁ ହୁଏତ 4ରୁ 6 ସପ୍ତାହ ଲାଗିଯାଇପାରେ ଏଇ ଭ୍ୟାକ୍ସିନ୍ର ଏଫିକାସି ବିଷୟରେ। ସେ ଭିତରେ ଅନ୍ୟ ଦେଶ ମଧ୍ୟ ଭ୍ୟାକ୍ସିନ୍ ନେଇ ଆସିବାର ସମ୍ଭାବନା ଅଛି।
ଅନ୍ୟପଟେ ବିଶ୍ୱର 20ରୁ ଅଧିକ ଦେଶରୁ କୋଟି କୋଟି ସଂଖ୍ୟାରେ ଟିକା ଯୋଗାଇବାକୁ ଅନୁରୋଧ ଆସିଥିବା ଗାମେଲିଆ ପକ୍ଷରୁ ସୂଚନା ଦିଆଯାଇଛି। ଏହାସହ ବ୍ରାଜିଲ, ଭାରତ, ଦକ୍ଷିଣ କୋରିଆ, ସାଉଦି ଆରବ ଓ କ୍ୟୁବା ପରି ଦେଶ ନିଜ ଦେଶରେ ଏହାର ପ୍ରସ୍ତୁତି କରିବା ପାଇଁ ପ୍ରସ୍ତାବ ଦେଇଥିବା ଦାବି କରିଛି ଏହି କମ୍ପାନୀ। ସେପଟେ 1 କୋଟି ଡୋଜ୍ ଟିକା ପ୍ରସ୍ତୁତ କରି ଯୋଗାଇବାକୁ ଆମେରିକାର ଟ୍ରମ୍ପ ସରକାର ଟିକା ପ୍ରସ୍ତୁତକାରୀ କମ୍ପାନୀ ମଡର୍ଣ୍ଣା କମ୍ପାନୀ ସହ 1.5 ବିଲିୟନ ଡଲାରର ଚୁକ୍ତି କରିଛନ୍ତି। ତେବେ ଯେକୌଣସି କରୋନା ଟିକା ପ୍ରସ୍ତୁତ ହେବା ପରେ ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନ ପକ୍ଷରୁ ସ୍ୱୀକୃତି ପାଇବା ଜରୁରୀ। ଫଳରେ ଲୋକଙ୍କ ସ୍ୱାସ୍ଥ୍ୟ ଓ ଜୀବନ ସୁରକ୍ଷିତ ହୋଇପାରିବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କଳିଙ୍ଗଶ୍ରୀ ପଣ୍ଡା ଓ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।